ଯାଜପୁରରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ଦଶରଥପୁର ସିଦ୍ଧେଶ୍ୱରଠାରେ 7 ବର୍ଷ ହେବ ନିର୍ମାଣ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ଷମ ହେବାରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବ ସରକାର ସହିତ ଜିଲ୍ଲାରେ ଜଣେ ପୂର୍ବତନ ବିଧାୟକଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ପାନୀୟ ଜଳ ପ୍ରକଳ୍ପ ନାଁରେ ଦୁର୍ନୀତି ଲାଗି ରହିଥିଲା। ଦଶରଥପୁର, ବିଞ୍ଝାରପୁର, ଧର୍ମଶାଳା ଅଞ୍ଚଳରେ ହୋଇଥିବା ପ୍ରକଳ୍ପ ଲାଗି ଖର୍ଚ୍ଚ ହୋଇଛି ଶହ ଶହ କୋଟି। ଦାୟିତ୍ୱରେ ଥିବା ସଂସ୍ଥା ଏବଂ ସରକାରୀ ଅଧିକାରୀଙ୍କ ଉପରେ ସନ୍ତୋଷ ପ୍ରକାଶ କରିବା ସହିତ ତାଙ୍କ ନାଁରେ ଆବଶ୍ୟକତା ପଡ଼ିଲେ ଏଫଆଇଆର୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ମନ୍ତ୍ରୀ କହିଥିଲେ, ଗତ ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପରୁ ପାଣି ଯୋଗାଇଦେବେ, କିନ୍ତୁ 2 ମାସ ପରେ ମେରେ ଆସି ସମୀକ୍ଷା କରୁଛନ୍ତି ସ୍ଥିତିର। ସରକାରରେ ଅଛନ୍ତି, ଏଫଆଇଆର୍ କରିନାହାନ୍ତି କାହିଁକି ବୋଲି ବିଧାୟିକା ପ୍ରଶ୍ନ କରିଛନ୍ତି।
ଆମର ପ୍ରଶାସନିକ ଅଧିକାରୀ, କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଆମ ଡେଡଲାଇନ୍ ଏପଟ ସେପଟର ତାଙ୍କର ରିଟିନ୍ ଦେଇଛନ୍ତି। ସମସ୍ତଙ୍କ ସମୟରେ ସେମାନେ ରିଟିନ୍ରେ କରିଛନ୍ତି ଏବଂ ଯେଉଁ ମେନ୍ ପାୱାରର କିଛି ଲେଖୁନଥିଲା, ତାକୁ ବି ସେମାନେ ଏସୋର କରିଛନ୍ତି। ଏଥିରେ ଯଦି ଏପଟ ସେପଟ ହେବ, ଆମେ ତୁରନ୍ତ ତାଙ୍କୁ ଏଫଆଇଆର୍ କରିବୁ।
ତାଙ୍କୁ କିଏ ମନା କରିଛି ଏଫଆଇଆର୍ କରିବାକୁ? କିଏ ମନା କରିଛି ଲୋକଙ୍କ ପାଖରେ ପାଣି ପହଞ୍ଚେଇବାକୁ? ଆମେ ତ ଦାବି କରୁଛୁ, ଯିଏ ପାଣି ମନ୍ତ୍ରୀଙ୍କର କର୍ତ୍ତବ୍ୟ ଅଛି ଲୋକଙ୍କ ପାଇଁ ପାଣି ଦେବାକୁ, କାହିଁକିନା ସେ ତ ଲୋକଙ୍କ ସରକାର। ସେ କହୁଛନ୍ତି ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଖରେ ପାଣି ପହଞ୍ଚେଇବୁ। ତାହେଲେ ମାର୍ଚ୍ଚ ଗଲା ପରେ ମେ ମାସ ଆସିକି ହେଲା, ତେଣୁ ପାଣି ଲୋକଙ୍କ ପାଖରେ କାହିଁକି ପହଞ୍ଚିଲାନି? ମୁଁ ମନ୍ତ୍ରୀଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ।
ବୈତରଣୀ ନଦୀ ସିଦ୍ଧେଶ୍ୱର ନିକଟରେ ଜିଲ୍ଲା ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ ଅଧୀନରେ ନିର୍ମିତ ହେଉଛି ହାଇ ବଜେଟ୍ ପାନୀୟ ଜଳ ପ୍ରକଳ୍ପ। ବୈତରଣୀ ନଦୀର ଜଳକୁ ସଂରକ୍ଷିତ ଏବଂ ସଂଶୋଧନ କରି ପାଇପ୍ ମାଧ୍ୟମରେ 35ଟି ପଞ୍ଚାୟତକୁ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। କିନ୍ତୁ ବୈତରଣୀ ନଦୀ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ଶୁଖିଲା ପଡ଼ୁଛି। ବୈତରଣୀରୁ କିଭଳି ପାଣି ଯୋଗାଣ ହେବ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ସେପଟେ 7 ବର୍ଷ ହେବ ପ୍ରକଳ୍ପ ହୋଇଛି, ଘରେ ପାଇପ୍ ଲାଗିଛି, କିନ୍ତୁ ପାଣିର ଦେଖା ନାହିଁ।
ଆମେ 10 ବର୍ଷ ହେଲାଣି ଆଉ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଲାଇନ୍ ପାଇପ୍ ଦେଇ ଦେଇ ଚାଲିଗଲେ, ଲେକିନ ପାଣି ଦଉନାହାନ୍ତି। ସବୁଆଡ଼େ କଟିକଟା ଫଟିକଟା ସବୁଆଡ଼େ ମିଳୁଛି ପାଣି, ଏଠି ଆମ ପାଣି ନାହିଁ। ମନ୍ତ୍ରୀ କହିଲେ ଦେଖାଯିବ, ବୁଝିବେ। ଆମେ ନେଇ କହିଲେ ଆମର କିଛି ଦରକାର ନାହିଁ ପାଣି ପାଇଁ, ଆମର ପାଣି ଆସୁ। ମନ୍ତ୍ରୀ କହିଲେ ସେ କିଏ ବୁଝିବେ ବୋଲି କହୁଛନ୍ତି, କିଏ ବୁଝିବ ଦେଖେ। ଏଇ ତ 5 ବର୍ଷ ହେଲା କହୁଛନ୍ତି, ବୁଝୁଛନ୍ତି।
ବୈତରଣୀ ନଦୀ ଶୁଖିଲା ଥିବାରୁ କିଭଳି ଅନ୍ୟ ନଦୀରୁ ଏହି ପ୍ରକଳ୍ପରୁ ପାଣି ଯୋଗାଇ ପାରିବେ, ସେ ନେଇ ମନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ, ପରିମଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।